ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଖୋଲାଖୋଲି ଗ୍ରାହକଙ୍କୁ ଅପମାନ କରୁଛନ୍ତି, ଦବଙ୍ଗଗିରି ଚଳାଇଛନ୍ତି ବ୍ୟାଙ୍କର କର୍ମଚାରୀମାନେ। ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଛନ୍ତି ବୋଲି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ଆଉ ଗ୍ରାହକମାନଙ୍କୁ ଛୋଟ ନଜରରେ ଦେଖୁଛନ୍ତି। ତୁ ତା ବେ ବା କରି ଅପମାନ ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିବା ପ୍ରତିଟି କର୍ମଚାରୀ ଭୁଲି ଯାଉଛନ୍ତି ମାନବିକତା। ଆଉ ପାଖକୁ ଯାଇଥିବା ଗ୍ରାହକଙ୍କ ମାନଙ୍କୁ କରୁଛନ୍ତି ଖରାପ ଖରାପ ବ୍ୟବହାର। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ଜାରକା ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟରତ ସମସ୍ତ କର୍ମଚାରୀ ଗ୍ରାହକମାନଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଦିନ ଧର୍ମଶାଳା ଥାନା ଭବାନୀପୁର ଗ୍ରାମର ଗ୍ରାହକ ଦିଲ୍ଲୀପ ବରାଳ ତାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ପାଇଁ ବ୍ୟାଙ୍କକୁ ଯାଇଥିଲେ। ଗ୍ରାହକ ଭିଡ଼ ଥିବା ଦେଖି ବ୍ୟାଙ୍କ କର୍ମଚାରୀଙ୍କୁ ଷ୍ଟେଟମେଣ୍ଟ କେଉଁଠୁ ମିଳିବ ବୋଲି ପଚାରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ନ ବୁଝି ଲାଇନରେ ଆସିବା ପାଇଁ କହିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ଆସନରୁ ଉଠି ଗ୍ରାହକଙ୍କୁ ଧକ୍କା ଦେଇ ବାହାର କରିଦେବି ବୋଲି କହିଥିବା ଅଭିଯୋଗ ହୋଇଛି।
କିଭଳି ସାଧାରଣ ବ୍ୟବହାର କ'ଣ କରିବା ଦରକାର, ତାକୁ ଭୁଲି ଯାଇକି କିଭଳି କ୍ରିମିନାଲ ଭଳି ବ୍ୟବହାର କରୁଛନ୍ତି, ଆକୁ ନେଇକି ମୋର ନିଶ୍ଚିନ୍ତ ଭାବରେ ତୀବ୍ର ପ୍ରତିକ୍ରିୟାକୁ ଆଗକୁ ନେଇକି ମୁଁ ବଢ଼ିବି। ଫେସ୍ କରିଛି ଆଜ୍ଞା। ମୁଁ ବି ଆସିଛି ବ୍ୟାଙ୍କକୁ, ଏ ବ୍ୟାଙ୍କରେ ମୋର ବି ଖାତା ଥିଲା ଆଜ୍ଞା, ମୁଁ ବ୍ଲକ୍ କରିଦେଇଛି। ଏ ବ୍ୟାଙ୍କରେ ବହୁତ ସର୍ଭିସ୍ ଖରାପ ଆଜ୍ଞା। ଏସ୍ବିଆଇର ବ୍ୟାଙ୍କ ମାନେ ପ୍ରବଳ ଲୋକ ଆକୁ ସମର୍ଥନ କରୁଥିବା ହେତୁ ଏମାନେ ଲୋକଙ୍କ ପ୍ରତି ମାନେ ଲୋକଙ୍କର ସୁବିଧା ସୁଯୋଗର ମାନେ ଯେଉଁ ସରଳତାର ଫାଇଦା ନେଉଛନ୍ତି।
ଯିଏ ଏସ୍ବିଆଇରେ ଯେଉଁ ଅଛନ୍ତି ମ୍ୟାନେଜର, ସିଏ ନର ଲୋକ ସାଙ୍ଗରେ କଥା ହୁଅନ୍ତିନି, ସେ ଦେବ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତି। ତାଙ୍କର ପୁରା ସ୍କ୍ରିନ୍ ଡୋର୍ ସବୁ ବନ୍ଦ, ସିକ୍ୟୁରିଟି ରହିଛି, କାହାକୁ ଛାଡ଼ିବେନି, କାହାରି ସହିତ କଥା ହେବେନି, କାହାରି କାମ କରନ୍ତିନି।
ଦର୍ଶକ ବନ୍ଧୁ, ଏ ଘଟଣାକୁ ଗ୍ରାହକ ଜଣକ ନିଜ ମୋବାଇଲରେ କଏଦ କରିବା ସମୟରେ ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଓ କର୍ମଚାରୀ ଗ୍ରାହକଙ୍କ ମୋବାଇଲ ଛଡ଼ାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧକ୍କା ମାରି ମ୍ୟାନେଜରଙ୍କ କ୍ୟାବିନରେ ପହଞ୍ଚାଇଥିଲେ ବୋଲି ଉପସ୍ଥିତ ଗ୍ରାହକ କହିଛନ୍ତି।
ମୋର କମ୍ ସେ କମ୍ ହେଇଗଲାଣି 14 ବର୍ଷ ଖଣ୍ଡେ ହେଇଗଲା, କିନ୍ତୁ ସେଇ ପିଲା ଉପରେ ବହୁତ ଖରାପ ବ୍ୟବହାର କରୁଛନ୍ତି। ସେ ପିଲା ଯାହା ବି କହିଛି କିଛି ଭୁଲ କହିନି, କିନ୍ତୁ ତାକୁ ଧକ୍କା ମାରିବା ନେଇଛନ୍ତି। ହଁ, ଧକ୍କା ମାରିବା ନେଇଛନ୍ତି। କ୍ୟାମେରା, CCTV camera ବି ଚେକ୍ କରନ୍ତୁ, ସବୁ ବାହାରିଯିବ।
ତେବେ ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଉକ୍ତ ଯୁବକଙ୍କୁ ଧରି ଥାନାକୁ ନେଇଯାଇଥିଲେ। ପରେ କିଛି ଘଣ୍ଟା ପାଇଁ ବ୍ୟାଙ୍କ ସମ୍ମୁଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଦିଲ୍ଲୀପ ବରାଳଙ୍କ ଭାଇ ଯୋଗେନ୍ଦ୍ର ବରାଳ ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା କେବଳ ନୂଆ ନୁହେଁ, ପ୍ରତ୍ୟେକ ଦିନ ବ୍ୟାଙ୍କକୁ ଆସୁଥିବା ହଜାର ହଜାର ଗ୍ରାହକମାନେ ସଠିକ୍ ସର୍ଭିସ ପାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି ପଛରେ ଶାଖା ପରିଚାଳିକା ସସ୍ମିତା ମଳିଙ୍କ ରହୁଛି ପୂର୍ଣ୍ଣ ସମର୍ଥନ। ଏକାଧିକ ଗ୍ରାହକଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏଭଳି କର୍ମଚାରୀଙ୍କ ବିରୋଧରେ ଯେତେ ଅଭିଯୋଗ ଆଣିଲେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ଯେଉଁଥିପାଇଁ ଇନ୍ଦ୍ରଚନ୍ଦ୍ର ଭୁଲି ଯାଉଛନ୍ତି ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ, ଆଉ ଖୁଲମ ଖୁଲା ସବୁ ଗ୍ରାହକଙ୍କୁ କରୁଛନ୍ତି ଅପମାନ।
ଏଠି ଆଜ୍ଞା ବାରମ୍ବାର ଗୋଟେ ଜିନିଷ, ତାଙ୍କ ଅଲ୍ ଷ୍ଟାଫ୍ A to Z ଯେତେ ମ୍ୟାନେଜର ଠାରୁ ଚପରାସି ପର୍ଯ୍ୟନ୍ତ କେହି କୋଅପରେଟ୍ କରୁନାହାନ୍ତି। ସାଧାରଣ କଷ୍ଟମରମାନଙ୍କୁ ସବୁବେଳେ ବାରମ୍ବାର ମିସବ୍ୟବହାର କରୁଛନ୍ତି। ଆଜି ଗୋଟେ ଘଟଣା ଘଟିଛି, ସେ ଥାନାରେ ନେଇ ବସିଛନ୍ତି ଗୋଟେ ପିଲାକୁ। ବାରମ୍ବାର ସେ ମ୍ୟାନେଜର ଠାରୁ ସମସ୍ତେ କେହି କୋଅପରେଟ୍ କରୁନାହାନ୍ତି। ଗୋଟେ ଜଣେ ପଇସା ଉଠେଇକି ଆସୁଛି, 4 ଘଣ୍ଟା 5 ଘଣ୍ଟା ତାଙ୍କ ଦିନମାନ ଠିଆ ହେଉଛି। ଏଠି ସବୁବେଳେ ଅନିୟମିତତା, କେତେବେଳେ କୋଅପରେଟ୍ କରୁନାହାନ୍ତି, କୌଣସି ଷ୍ଟାଫ୍ କୋଅପରେଟ୍ କରୁନାହାନ୍ତି। କହିଲାଠୁ ଯୁକ୍ତ କରୁଛନ୍ତି, ଧକ୍କା ପଡ଼ିଲେ ଧକ୍କା ପର୍ଯ୍ୟନ୍ତ ମାରିବା ପର୍ଯ୍ୟନ୍ତ ବି ପଛଉନାହାନ୍ତି। ସବୁଥିରେ କୌଣସି ଜିନିଷ ସବୁଥିରେ ଅନିୟମିତତା କରୁଛନ୍ତି। KYC fund ପ୍ରଶାସନକୁ ଆମେ ଜଣାଇବୁ, ପ୍ରଶାସନ ମାଧ୍ୟମରେ ଜଣାଇବୁ, ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମେ ଆଗାମୀ ଆନ୍ଦୋଳନ କରିବୁ ଆମେ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।